ସଚ୍ଚୋଟ ଓ ଉତ୍ତମ ବ୍ୟବସାୟ। ମନୁଷ୍ୟ ମରିଯାଏ, ତା'ର ଜିନିଷପତ୍ର, ଘରବାଡ଼ି ନଷ୍ଟ ହୋଇଯାଏ, କିନ୍ତୁ କୀର୍ତ୍ତି ଏପରି ଏକ ବସ୍ତୁ ଯାହା ଯୁଗ ଯୁଗ ପର୍ଯ୍ୟନ୍ତ ବଞ୍ଚି ରହେ। ଯିଏ ସର୍ବସ୍ୱ ଦେଇ ଯଶ ଅର୍ଜନ କରିଛି, ସେ ବହୁତ ଭଲ ବ୍ୟବସାୟ କରିପାରିଛି। ବର୍ଷାକାଳୀନ ଘାସ ଓ ଝାଟିକୁ ବିକି ଗୋଟିଏ କୋଠାଘର କିଣିନେବା ବୁଦ୍ଧିମତ୍ତା ଅଟେ। ଉଜ୍ଜ୍ୱଳ କୀର୍ତ୍ତି ରୋଜଗାରରେ ଯିଏ ନିଜର ଜୀବନ ଲଗାଇଥାନ୍ତି, ସେ ମହାନ ଆତ୍ମା ଅଟନ୍ତି। ଯିଏ ଜୀବନ ସାରା ଉଦର ପୋଷଣ କରି ଜୀବନ ବିତାଇଦିଏ ଏବଂ ବୁଲା କୁକୁର ପରି ମୃତ୍ୟୁବରଣ କରେ, ସେହି ଅଭାଗାର ଜନ୍ମ ନେବାରେ କି ଲାଭ? ଯେଉଁମାନେ ନିଜ ଭବିଷ୍ୟତର ଚିନ୍ତା କରନ୍ତି ନାହିଁ ଏବଂ ସ୍ୱାର୍ଥର ପରିଧିର ଆଗକୁ କିଛି ଦେଖିପାରନ୍ତି ନାହିଁ, ସେମାନେ ମୁର୍ଦାର ଅଟନ୍ତି। ଯଦିଓ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଉଥାନ୍ତି, ଖାଇବା ପିଇବା, ଚାଲିବା ବୁଲିବାର ଦେଖିବାକୁ ମିଳିଥାଏ, ତଥାପି ସେମାନଙ୍କୁ ମୁର୍ଦାର ହିଁ କୁହାଯିବ। ମୂର୍ଖ ଲୋକମାନେ ଧନ ଜମା କରି ରଖିଯାଆନ୍ତି, କାରଣ ତାଙ୍କ ପଛରେ କିଛି ସ୍ୱଜନ ତାହା ଖାଇ ସୁଖୀ ହେବେ। କେତେ ଭଲ ହୁଅନ୍ତା ଯଦି ସେମାନେ ନିଜର ଜୀବନ କାଳରେ ଧନକୁ ସତ୍କର୍ମରେ ଉପଯୋଗ କରନ୍ତେ, ଯଦ୍ୱାରା ତାହା ଶ୍ରେଷ୍ଠ ଭୂମିରେ ଅଙ୍କୁରିତ ହୋଇ ନିଜ ଛାୟାରେ ଅସଂଖ୍ୟ ପ୍ରାଣୀଙ୍କୁ ଶାନ୍ତି ଦେଇପାରନ୍ତା। ଯିଏ ଉପଯୋଗୀ ଜିନିଷକୁ ଫିଙ୍ଗିଦେଇ ହାନିକାରକ ବସ୍ତୁକୁ ଗ୍ରହଣ କରେ, ତାକୁ ନିର୍ବୁଦ୍ଧିଆ କୁହାଯାଏ। ଯିଏ ଅନର୍ଗଳ କଟୁ ଭାଷଣ କରିଚାଲିଥାଏ, ତାକୁ ମୂର୍ଖ ବ୍ୟତୀତ ଆଉ କ'ଣ କୁହାଯାଇପାରେ? ଜଣେ ବ୍ୟକ୍ତି ଯେତେ ଶିକ୍ଷିତ କିମ୍ବା ଚତୁର ହୋଇଥାଉ ନା କାହିଁକି, ଯଦି ଭଲକୁ ଛାଡ଼ି ଖରାପକୁ ଗ୍ରହଣ କରେ, ତେବେ ତାକୁ ପ୍ରଥମ ଶ୍ରେଣୀର ମୂର୍ଖ କୁହାଯିବ। ଅଖଣ୍ଡ ଜ୍ୟୋତି, ନଭେମ୍ବର 1942।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।